ନରସିଂହପୁର ଅନ୍ତର୍ଗତ ଆଠଗଡ଼ ବନଖଣ୍ଡ ନରସିଂହପୁରରେ ତିନି ଜଣ ଲୋକ ଶିକାର କରିବାକୁ ପୂର୍ବ ଜଙ୍ଗଲକୁ ଯାଇଥିଲେ ଏବଂ କୌଣସି କ୍ରମେ ଜାଣିପାରିଥିଲେ ପୂର୍ବ ରେଞ୍ଜର ବିଷ୍ଣୁ ରଞ୍ଜନ ରାଓ ଏବଂ ସେ ତାଙ୍କର ଟିମ୍କୁ ସାଥିରେ ଧରି ଜଙ୍ଗଲ ଅଭିମୁଖେ ବାହାରି ଯାଇଥିଲେ ଏବଂ କୌଣସି ସୂତ୍ର ଶିକାରୀ ଜାଣିପାରିଥିଲେ ଯେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ରେଞ୍ଜର ସେନା ପିଛା କରି ଜଣେ ଶିକାରୀକୁ ଗିରଫ କରିଥିଲେ। ଗିରଫ କଲା ପରେ ଜଣାପଡ଼ିଲା ଯେ ଶିକାରୀ ଜଣକ ଓଲବ ଗାଁର ରାକେଶ ବେହେରା। ସୂଚନା କ୍ରମେ ତାଙ୍କୁ ଗିରଫ କରିବା ସମୟରେ ମୂର୍ତ୍ତି ଉପରକୁ ଫାୟାରିଂ କରି ଗୁଣ୍ଡାଗର୍ଦ୍ଦି କରିଥିଲେ ଏବଂ ତାପରେ ରେଞ୍ଜର ତାକୁ କାବୁ କରି ନେଇଥିଲେ ଏବଂ ତା ପାଖରୁ ଜବତ କରିଥିଲେ ଏକ ଦେଶୀ ବନ୍ଧୁକ ଏବଂ ଦୁଇଟି ହେଡଲାଇଟ୍ ଏବଂ ତାପରେ ରାକେଶ ବେହେରାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା mobile TV.